ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରରେ ଭାଗବତ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦଧିବାବନ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଭାଗବତ ଜନ୍ମ ମହୋତ୍ସବର ଶାସ୍ତ୍ରୀୟ ପୂଜାବିଧି ଅନୁସାରେ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲା ପରେ ହବନ କରାଯାଇଥିଲା। ଭାଗବତ ପୂର୍ଣ୍ଣାଙ୍ଗ କରାଯାଇ ପୁଣି ଭାଗବତ ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ପାରାୟଣ କରାଯାଇଥିଲା। ଏହି ମହୋତ୍ସବରେ ଅଞ୍ଚଳର ତଥା ଗ୍ରାମର ଭାଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କ ସାମୂହିକ ପ୍ରସାଦ ସେବନ ହୋଇଥିଲା। ଏହି ପୂଜାରେ ରାଧାକାନ୍ତ ନାୟକ କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପୁରୋହିତ ଭାବରେ ଲଲିତ କୁମାର ରଥ ପୂଜା ଅର୍ଚ୍ଚନା କରିଥିଲେ।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ହେ ଗଜନାରେ।